ଜୟ ଗଣେଶ ବନ୍ଧୁଗଣ, ଜୟ ଗଣେଶ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ତେଣୁ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ତତ୍ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ଆଲୋଚ୍ୟ ପ୍ରସଙ୍ଗଟି ଆଲୋଚନା କରିବା। ଆଜିର ଯେଉଁ ଖାସ୍ ଭିଡ଼ିଓଟି ମୁଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବିଷୟ ହେଉଛି ଏମ୍ଆଇଏଲ୍, ଅର୍ଥାତ୍ ମାତୃଭାଷା ସାହିତ୍ୟ। ସାହିତ୍ୟର ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବା, ତାହା ତୁମେ ଦେଖିପାରୁଥିବ ପିଲାମାନେ। ପ୍ରସଙ୍ଗଟି ହେଉଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। କ'ଣ କହିଲ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଏହାକୁ ଲେଖିଛନ୍ତି କିଏ? କବି କିଏ? କବି ହେଉଛନ୍ତି ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ତ କବିତାଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବିଙ୍କ ସମ୍ପର୍କରେ କିଛି ଧାରଣା ରହିବା ଦରକାର। ତ ଆସନ୍ତୁ ଜାଣିବା କବିଙ୍କ ସମ୍ପର୍କରେ କିଛି। ଗୋପବନ୍ଧୁ ଦାସ, ବୁଝିପାରୁଛ ନା ପିଲାମାନେ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। ତ ଉତ୍କଳମଣି କିଏ ପିଲାମାନେ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟବାଦୀଠାରେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ରହିଛି, ତାହା ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ବୁଝିହେଉଛି ପିଲାମାନେ? 1909ରେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ତ ଆସନ୍ତୁ ବର୍ତ୍ତମାନ ଜାଣିବା ସେ କ'ଣ କ'ଣ ଲେଖିଥିଲେ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଏଇଗୁଡ଼ିକ ସିଏ ଲେଖିଥିଲେ। ତ ଦେଖିବା ପିଲାମାନେ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଯେଉଁ ଖଣ୍ଡଗିରି ଯେଉଁ ଶିଳା ଲେଖା ରହିଛି ଏବଂ ଖଣ୍ଡଗିରିର ଯେଉଁ ଗୁମ୍ଫା ରହିଛି, ଆମର ଯେଉଁ ଅତୀତ ଓଡ଼ିଶାର କଳିଙ୍ଗର ଗୌରବକୁ କିପରି ମନେ ପକାଇଛି, ତାହା ଖୁବ୍ ସୁନ୍ଦର ଭାବରେ ସିଏ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସିଏ ଯୌବନ ଅବସ୍ଥାରେ ଥିଲେ, କହିଲେ ଆମେ କ'ଣ ବୁଝିବା ପିଲାମାନେ? ଟୁକା ଅବସ୍ଥାରେ ଥିଲେ, ସେ ଖଣ୍ଡଗିରି ବୁଲିବା ପାଇଁ ଯାଇଥିଲେ। ତ ତା ପରଠୁ ଆସିବା ପରେ ବହୁତ ଦିନ ହେଲା ସିଏ ଖଣ୍ଡଗିରି ଯାଇନାହାନ୍ତି ଏବଂ ବହୁ ସମୟ ଗତିଗଲା ପରେ, ସମୟ ବିତିଗଲା ପରେ ସେ ଆଉ ଥରେ ପୁନଶ୍ଚ ଖଣ୍ଡଗିରିକୁ ସେ ମନେ ପକାଇଛନ୍ତି ଏବଂ ସେଇବେଳେ ହିଁ ଏଇ କବିତାଟି ଲେଖିଛନ୍ତି। ଆସନ୍ତୁ କବିତାଟିକୁ ପଢ଼ିବା ଏବଂ ବୁଝିବା। ଦେଖ ପିଲାମାନେ, ତୁମେ ସ୍ୱର କରି ପଢ଼ିବରେ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ତ ପିଲାମାନେ, ଏଇ ଟୋନ୍ରେ ତୁମେ ପୁରା କବିତାଟି ପଢ଼ିପାର ବା ନିଜସ୍ୱ ଟୋନ୍ ମଧ୍ୟ ଲଗାଇପାର। ତ ମୁଁ ପଦେ ଟର୍ନ କରି ଗାଇଦେଲି ସ୍ୱର ମାଧ୍ୟମରେ। ତ ବର୍ତ୍ତମାନ ଆମେ କେବଳ ପଢ଼ିବା ଏବଂ ତାର ଭାବର ଅର୍ଥକୁ ବୁଝିବା। ପ୍ରଥମେ ତ ପଢ଼ିଦେବା ପିଲାମାନେ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ତ ଭଲ ଲାଗୁଛି ନା ନାଇଁ ପିଲାମାନେ? କମେଣ୍ଟସ୍ ମାଧ୍ୟମରେ ଜଣାଇବରେ। ତ ମୋର ତ ସ୍ୱର ଭଲ ହୁଏ ନାହିଁ, ତଥାପି ଆପଣମାନଙ୍କର ରିକ୍ୱେଷ୍ଟରେ କରିବା ପାଇଁ ଚେଷ୍ଟା କରୁଛି। କଳ୍ପନାର ପତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ତ ବହୁତ ସ୍ୱର ହେଇଗଲା ପିଲାମାନେ, ବର୍ତ୍ତମାନ କେବଳ ପଢ଼ିଦେବାରେ। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ତାପରେ ଜାଣିବା ପିଲାମାନେ, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୁଳୁମୂଳ ଯାଏ ଶୋଭେ ଶିଳା କାୟେ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କୋଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଷୟ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ପ୍ରାୟତଃ ପିଲାମାନେ, ଆମେ ଏହାକୁ ପଢ଼ି ସାରିଲେ ବର୍ତ୍ତମାନ ଏହାର ଅର୍ଥକୁ ବୁଝିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ ଏବଂ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ତ ଆସନ୍ତୁ ଯିବା। ଏଇଠୁ ପଢ଼ିବା ନା କି ପିଲାମାନେ? ତ ଦେଖିବା, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ତ ପିଲାମାନେ, ଆମେ କ'ଣ କରିବା? ଏହାର ଅର୍ଥକୁ ବୁଝିବା। ତ ଏହାର ଅର୍ଥକୁ ବୁଝିବା ପୂର୍ବରୁ ମୁଁ କ'ଣ କହିଥିଲି ତୁମମାନଙ୍କୁ ବୁଝିପାରୁଛ ନା ନାହିଁ? ଯେ କବି ତୁମର ଯୌବନ ଅବସ୍ଥାରେ ଯେତେବେଳେ ଟୋକା ଅବସ୍ଥାରେ ଥିଲେ, ସେତେବେଳେ ସେ ଖଣ୍ଡଗିରିକୁ ବୁଲିବାକୁ ଯାଇଥିଲେ। ତ ବର୍ତ୍ତମାନ ଆଉ ବହୁ ସମୟ ଧରି ସେ ଆଉ ଯାଇନାହାନ୍ତି ଏବଂ ଉତ୍କଳର ସେଇ ଖଣ୍ଡଗିରିକୁ ସେ ମନେ ପକାଇଛନ୍ତି ଏବଂ ସେ ଯେଉଁ ଯୌବନ ଅବସ୍ଥାରେ ଯାଇଥିଲେ, କ'ଣ କ'ଣ ଦେଖିଥିଲେ, ଅନୁଭବ କରିଥିଲେ, ତାକୁ ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଅଙ୍କେ, ଅଙ୍କେ ଅର୍ଥ କ'ଣ ପିଲାମାନେ? ଲେଖିନିଅରେ ଖାତା କାଢ଼ି। ଅଙ୍କେ ଅର୍ଥ ହେଉଛି କୋଳରେ। ଅଙ୍କେର ଅର୍ଥ କ'ଣ? ଅଙ୍କେର ଅର୍ଥ ହେଉଛି କୋଳରେ। ତ ବର୍ତ୍ତମାନ ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ପଢ଼ିଲେ, ତାର ଭାବର ଅର୍ଥକୁ ଜାଣିବା। ତ କବି କହୁଛନ୍ତି, ଯେଉଁ ଖଣ୍ଡଗିରିର ଐତିହ୍ୟର ଗୁରୁତ୍ୱ ରହିଛି ଏବଂ ଏହା ଅତୀତ ଉତ୍କଳର ଗୌରବ ଗାଥାକୁ ଗାଉଛି, ସେଇ ଖଣ୍ଡଗିରିର ଦର୍ଶନ କିଛି ଦିନ ହେଲା କରି ନାହିଁ। ତ କବି ଖଣ୍ଡଗିରି ଯାଇଥିଲେ।
ଖଣ୍ଡଗିରିରେ କ'ଣ ଇତିହାସର ଯାର ଅଙ୍କେ ଅଙ୍କିତ କୋଳରେ, ଆଉ ଖଣ୍ଡଗିରିର କୋଳରେ କହିଲେ ପିଲାମାନେ ତାର କାନ୍ଥରେ, ଗୁମ୍ଫାରେ ଯେଉଁ ଲେଖା ହେଇଛି, ଅତୀତର ଗୌରବର ଗାଥା ମଧ୍ୟ ଲେଖା ହେଇଛି ଏବଂ ସେଇ ଖଣ୍ଡଗିରିରୁ ଆମେ ଉତ୍କଳ ଗୌରବର ଗାଥାକୁ ମଧ୍ୟ ଜାଣିବାକୁ ପାଉଛୁ। ତ ସେଇ ଖଣ୍ଡଗିରିର ଦର୍ଶନ କବି ଗୋପବନ୍ଧୁ ଦାସ କିଛି ଦିନ ହେଲା କରି ନାହାନ୍ତି। ପରବର୍ତ୍ତୀ ପଦର ଅର୍ଥକୁ ଜାଣିବା ପିଲାମାନେ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ପଶିଲି ପାଦେ। ତ ପିଲାମାନେ, ଏଇଠି ତୁମର ସୁଷମାର ଅର୍ଥ କ'ଣ? ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ପିପାସାର ଅର୍ଥ ହେଉଛି ଶୋଷ, ଶିରୀର ଅର୍ଥ ମଧ୍ୟ ସୌନ୍ଦର୍ଯ୍ୟ। ତ ପିଲାମାନେ, କ'ଣ ସୁଷମା? ଦେଖ, ସୁଷମା, ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ଶିରୀର ଅର୍ଥ ମଧ୍ୟ ସୌନ୍ଦର୍ଯ୍ୟ, କିନ୍ତୁ ପିପାସାର ଅର୍ଥ ହେଉଛି ଶୋଷ। ତ କାହାର କେଉଁ ଅର୍ଥ ପିଲାମାନେ, ତାକୁ ଟିକେ ଖାତାରେ ନୋଟ୍ କରିନିଅ। ଆଚ୍ଛା, ନୋଟ୍ କରିନେଲ ପିଲାମାନେ? ଚାଲ ବର୍ତ୍ତମାନ ତାର ଅର୍ଥକୁ ଜାଣିବା। ତ ଏଥିରେ କବି କହୁଛନ୍ତି, ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରିକୁ ଦେଖି ତାର ସୌନ୍ଦର୍ଯ୍ୟରେ ମୁଁ ଉନ୍ମାଦିତ ହୋଇ ପଡ଼ିଥିଲି, ତାହା ଏବେ ମୋର ମନେ ପଡ଼ିଛି। ଦେଖ, ପଡ଼େ ଏବେ ମନେ ପ୍ରଥମ ଯୌବନେ, ତ ସେଇ ଯୌବନ ଅବସ୍ଥାରେ ଯେତେବେଳେ ମୁଁ ଖଣ୍ଡଗିରିକୁ ଭ୍ରମଣ ପାଇଁ ଯାଇଥିଲି, ସେ କଥା ବର୍ତ୍ତମାନ ମନେ ପଡ଼ୁଛି। ସୁଷମା ସୌନ୍ଦର୍ଯ୍ୟ, ପିପାସା ଶୋଷ। ତ ସୌନ୍ଦର୍ଯ୍ୟ ରୂପକ ଯେଉଁ ଶୋଷ ରହିଛି, ତାହା କାରୁକାର୍ଯ୍ୟରେ ତୁମର ଖଣ୍ଡଗିରି ପରିପୂର୍ଣ୍ଣ ରହିଛି। ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ତ ସେ ଯେଉଁ ଯୌବନ ଅବସ୍ଥାରେ ଖଣ୍ଡଗିରିକୁ ଦେଖିବା ପାଇଁ ଯାଇଛନ୍ତି, ତାର ଅବସ୍ଥା ସମ୍ପର୍କରେ ଏବଂ ତାଙ୍କର ଯେଉଁ ଅନୁଭୂତି ରହିଛି, ତାହାକୁ ସେ ବସି ମନେ ପକାଉଛନ୍ତି। ତ ପିଲାମାନେ, ବୁଝିପାରୁଛ ନା ନାଇଁରେ? ଯଦି ଡାଉଟ୍ ରହୁଛି, ନିହାତି ଭାବରେ ତୁମେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବ। ପରବର୍ତ୍ତୀ ପଦକୁ ପଢ଼ିବା, ତାର ଅର୍ଥ ମଧ୍ୟ ଜାଣିବା। କଳ୍ପନାର ପତେ କାଳ ପ୍ରତି ସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ପତ ଅର୍ଥ ପିଲାମାନେ ନୌକା ଏବଂ ପ୍ରତିସ୍ରୋତେ ଅର୍ଥ ହେଉଛି ସ୍ରୋତର ବିପରୀତ ଦିଗରେ। ତ କ'ଣ ପିଲାମାନେ ବିପରୀତ ଦିଗରେ ବା ପ୍ରତିସ୍ରୋତେ, ତୁମେ ତ ବୁଝିପାରିନଥିବ କି ବୁଝିପାରିଲରେ? ଯଦି ବୁଝିପାରିଲ, ବହୁତ ବଢ଼ିଆ କଥା। ଧରାଯାଉ ଏଇଆଡ଼େ ତୁମର ପବନଟା ବହୁଛି, ଡଙ୍ଗାଟା ଏଇଆଡ଼େ ଆସୁଛି, ଇଆଡ଼ୁ ଇଆଡ଼େ ଆସୁଛି, ତାହେଲେ ଏଇଟା ହେବ ଅନୁକୂଳେ। ଯଦି ପବନର ବିପରୀତ ଦିଗରେ ଡଙ୍ଗା ଗଲା, ତାହେଲେ ତାକୁ କୁହାଯାଏ ପ୍ରତିକୂଳରେ। ତ ପିଲାମାନେ, ବୁଝିପାରୁଛ ନା ନାହିଁ? କେଉଁ ପିଲାଟି ବୁଝିପାରିଲନି ରେ? ତ ଏଇ ତୃତୀୟ ପଦରୁ ଆମେ କ'ଣ ଜାଣିବା ନା, କବି କହୁଛନ୍ତି କଳ୍ପନା ନେତ୍ରରେ। କଳ୍ପନା କହିଲେ ପିଲାମାନେ ଆମେ ଭାବି ଦେଉଛେ ନା, ତ ଆମେ କଳ୍ପନା କରିଦେଲେ, ହଁ ମୁଁ ଏମିତି ଘର କରିବି, ସେମିତି ବିଲ୍ଡିଂ କରିବି, ଏମିତି କାର୍ ଗୋଟେ ଆଣିବି, ଅଡ଼ି କାର୍ ଆଣିବି। ତ ଆମେ ଭାବି ଦେଉଛେ, ଭାବନା। ତ ଆମର କଳ୍ପନା କରୁଛେ ମାନେ କ'ଣ ପିଲାମାନେ? ଭାବୁଛେ। ସେମିତି କଳ୍ପନା ଚକ୍ଷୁରେ ମୁଁ ଖଣ୍ଡଗିରି, ଅର୍ଥାତ୍ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ମାଧ୍ୟମରେ ଐତିହ୍ୟ ଦେଖି ପାରୁଛି। ଯେଉଁ କଳିଙ୍ଗର ଐତିହ୍ୟ ରହିଛି, ଗୌରବର ଗାଥା ରହିଛି, ଏଇ କଳ୍ପନା ନେତ୍ରରେ ମୁଁ ଖଣ୍ଡଗିରିର ଭଲ ଭାବରେ ଦେଖି ପାରୁଛି, ଯାହାକୁ ଇତିହାସରେ ବର୍ଣ୍ଣନା କରାଯାଇ ନାହିଁ କିମ୍ବା କେହି କବି କାବ୍ୟ ଚିନ୍ତା କାବ୍ୟ କବିତାରେ ଲେଖି ମଧ୍ୟ ନାହାନ୍ତି। ଚିନ୍ତା କରିନାହାନ୍ତି ମାନେ କ'ଣ ପିଲାମାନେ? ଲେଖିନାହାନ୍ତି। ତ ଏଇ ଯେଉଁ ଖଣ୍ଡଗିରିର ଯେଉଁ ଗୌରବମୟ ଉତ୍କଳର ଗାଥା, ତାହାକୁ କେହି କବି ଲେଖିନାହାନ୍ତି ବା ଇତିହାସରେ ମଧ୍ୟ, ଇତିହାସର କାନ୍ଥରେ, ପ୍ରାଚୀର କହିଲେ କ'ଣ ବୁଝିବା? କାନ୍ଥରେ, କିନ୍ତୁ ଏଇଠି ଦେଇଛି ପ୍ରଚାର। ଇତିହାସରେ ମଧ୍ୟ ଏଇ ଯେଉଁ କଳିଙ୍ଗର ଗାଥା ସମ୍ପର୍କରେ, ଖଣ୍ଡଗିରି ସମ୍ପର୍କରେ କୌଣସି ବର୍ଣ୍ଣନା ମଧ୍ୟ କରାଯାଇ ନାହିଁ। ତ ବୁଝିପାରିଲ ପିଲାମାନେ? ଚାଲ, ଏଇଟା ହେଉଛି ତୁମର ସେଇ ଭଗ୍ନ ଅବସ୍ଥାରେ ଥିବା, ଭାଙ୍ଗି ଯାଇଥିବା ଖଣ୍ଡଗିରି। ଠିକ୍ ଅଛି, ଚିତ୍ରଟି ଦେଖିପାରୁଥିବ ପିଲାମାନେ। ଚାଲ ତାପର ଅର୍ଥଟିକୁ ଜାଣିବା। କ'ଣ ଦେଇଛି ପିଲାମାନେ? କାଳର ପ୍ରଭାବେ, ଭଲସେ ଦେଖ ପିଲାମାନେ, କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ଆଜି। ତ ବିଭବ କହିଲେ କ'ଣ ବୁଝିବା ପିଲାମାନେ? ତୁମର ବହୁତ ବିଭବ ଅଛି। ବିଭବ, ବିଭବ କହିଲେ ସମ୍ପଦ।
ବିଭବ କହିଲେ କ'ଣ ବୁଝିବା ପିଲାମାନେ? ତ ବିଭବର ଅର୍ଥ ହେଉଛି ସମ୍ପଦ। ତ ସମ୍ପଦ ମାନେ କ'ଣ ପିଲାମାନେ, ତୁମେ ତ ତାହା ଜାଣିଛ ନା ଜାଣିନରେ? ତ ସେଇ ବିଭବ, ଉତ୍କଳର ଯେଉଁ ବିଭବ ରହିଛି, ସମ୍ପଦ ରହିଛି, ଗାଥା ରହିଛି, ତାହା ତୁମର ଖଣ୍ଡଗିରିରେ ଶୋଭା ପାଉଛି, ହଁ ନା ନାଇଁ ପିଲାମାନେ? ଖଣ୍ଡଗିରିରେ ତ ତୁମର ନିଶ୍ଚିନ୍ତ ଭାବେ ଶୋଭା ପାଉଛି। ତ ଏହାର ଅର୍ଥ କ'ଣ ଜାଣିବା? ଏହାର ଅର୍ଥ ହେଉଛି ଯେ କବି କହୁଛନ୍ତି କାଳର କରାଳ ପ୍ରଭାବରେ। ତୁମେ ଜାଣିଛ କାଳ କହିଲେ କ'ଣ ବୁଝିବା? କାଳ ଅର୍ଥ ହେଉଛି ସମୟ। ତ ସମୟ ସହ କେହି ରହିପାରିବେ ପିଲାମାନେ? ସମୟ ସହ ତାଳ ମିଳେଇକି ନଗଲେ ପଛରେ ପଡ଼ିଯିବା। ତ କାଳର କରାଳ ପ୍ରଭାବରେ ଖଣ୍ଡଗିରି ଆଜି ଜନସ୍ମୃତିରୁ ଲିଭି ଯାଇଛି। ଜନ କହିଲେ ଜନତା, ଅର୍ଥାତ୍ ଲୋକମାନଙ୍କ ମନରୁ ସ୍ମୃତି ଲିଭି ଯାଇଛି। ଅର୍ଥାତ୍ କଳିଙ୍ଗର ଯେଉଁ ଖଣ୍ଡଗିରିକୁ ଆମେ ମନେ ପକାଉ ନାହିଁ, ହଁ ନା ନାଇଁ ପିଲାମାନେ? ମନରୁ ଲିଭି ଦେଇଛି ମାନେ କ'ଣ? ଆମେ ତାକୁ ମନେ ପକାଉ ନାହୁଁ, ତା ଉପରେ ଚିନ୍ତା ମଧ୍ୟ କରୁ ନାହୁଁ। ରୂପରେଖ ଯାର ଲିଭିଛି ଆଜି କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କୀରତି ଆଜି। ସମ୍ରାଟ ଯିଏ ଥିଲେ କଳିଙ୍ଗର ଐର ଖାରବେଳ, ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଠିକ୍ ଅଛି। କ'ଣ ନିର୍ମିତ ହୋଇଥିଲା ପିଲାମାନେ? ଅତୀତର ଯେଉଁ ସମ୍ପଦ ଥିଲା ପିଲାମାନେ, ଏଇ ଖାରବେଳଙ୍କ ଦ୍ୱାରା ରାଣୀ ହଂସପୁରଟି ପୂର୍ବରୁ ସୌନ୍ଦର୍ଯ୍ୟ ହରାଇ ଖୁବ୍ ନାରଖାର ହୋଇ ଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ତାହା ଆଜି ଭଗ୍ନ ପ୍ରାୟ ମଥା ଟେକି ରହିଛି। ତ ପିଲାମାନେ ବୁଝିପାରୁଥିବ ନା ବୁଝିପାରୁନ? କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କୀରତି ଆଜି, ଯେଉଁ ଐର ଖାରବେଳଙ୍କ କୀରତି ରହିଛି, କୀର୍ତ୍ତି ରହିଛି, ତାହା ଏହି ଖଣ୍ଡଗିରି ଗୁମ୍ଫା ମାଧ୍ୟମରେ ବର୍ଣ୍ଣିତ। ଖଣ୍ଡଗିରି ଗୁମ୍ଫାକୁ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ ଭଲ ଭାବରେ, ତାହେଲେ ଯେଉଁ ଖାରବେଳଙ୍କର, ଐର ଖାରବେଳଙ୍କର ଯେଉଁ ଗାଥା ରହିଛି, ଶାସନ ବ୍ୟବସ୍ଥା ରହିଛି, କିପରି ସେ ରାଜା ଥିଲେ, ତତ୍ ସମ୍ପର୍କରେ ଆମେ ଜାଣିବାକୁ ପାଇବା। ତ ତୁମେ ନିଶ୍ଚିନ୍ତ ଭାବେ ଇତିହାସ ପଢ଼ିବା କଥା ପିଲାମାନେ, ଯାହାଦ୍ୱାରା ଆମେ ଆମର କ'ଣ ଜାଣିପାରିବା, ଆମର ପୂର୍ବ କଥା ମଧ୍ୟ ଜାଣିପାରିବା, ଆମର କଳିଙ୍ଗ କିପରି ଥିଲା, କେଉଁମାନେ ଶାସନ କରୁଥିଲେ, ତ ଜାଣିପାରିବା ନା ନାହିଁ? ତାପରେ ଦେଖ ପିଲାମାନେ, ବାଜେ ବୀର ବାଜା କାହିଁ ରଣ ସଜା, ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ତ ପୂର୍ବରୁ କ'ଣ ହେଉଥିଲା ପିଲାମାନେ? ବୀର ଯୋଦ୍ଧାମାନେ ଯଦି ଯୁଦ୍ଧ ଜିତିକି ଆସିଲେ ରାଜାମାନେ, ତାହେଲେ ବୀରର ବାଜା ବାଜୁଥିଲା, ହଁ ନା ନାହିଁ? କାହିଁ ରଣସଜ୍ଜା, ଯୁଦ୍ଧ ଯଦି ହୁଏ ତାହେଲେ ଯୁଦ୍ଧ ପାଇଁ ସାଜସଜ୍ଜା ମଧ୍ୟ ହେଉଥିଲା। କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଗୁପ୍ତ କଥା, ଗୁପ୍ତ ମନ୍ତ୍ରଣା, ଗୁପ୍ତ ପ୍ଲାନ୍ ଯେଉଁଟା ରୁହେ ପିଲାମାନେ ଲୁକାୟିତ ଅବସ୍ଥାରେ, ତାହା ମଧ୍ୟ ତୁମର ଆଲୋଚନା ହେଉଥିଲା। ଦୂର ଦେଶୁ ଦୂତ, ଦୂତ ମାନେ କ'ଣ ପିଲାମାନେ? ଯେ ବାର୍ତ୍ତା ଆଣିଥାଏ ତାକୁ ଦୂତ କୁହାଯାଏ। ତ କାହିଁ ସେ ଦୂତ ଆଉ ବାର୍ତ୍ତା ନେଇକି ଆସୁଛି? ବିଜୟର ବାରତା ଘେନି ଆସି କରେ ଛାମୁରେ ଜଣା। ଛାମୁ ଅର୍ଥ କହିଲେ କ'ଣ ପିଲାମାନେ? ଯିଏ ରଜା ଥିବେ ସେଇ ରଜାଙ୍କୁ ସିଏ ଜଣାଇବେ। ଠିକ୍ ଅଛି, ପରବର୍ତ୍ତୀ ପଦଟି ଜାଣିବା। ତ ଏସବୁ କାହିଁ ହେଉଛି? ପୂର୍ବରୁ ହେଉଥିଲା, ତ ବର୍ତ୍ତମାନ ସମୟ ସହ ଗତି କରି ଚାଲିଛି, ବର୍ତ୍ତମାନ ସେସବୁ ଆଉ ଦେଖାଯାଉ ନାହିଁ। ତାପରେ ଦେଖ ପିଲାମାନେ, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଶ୍ରମଣ କହିଲେ କ'ଣ ବୁଝିବା ପିଲାମାନେ? ଭିକ୍ଷୁକ, ଯେଉଁ ସନ୍ନ୍ୟାସୀମାନେ ଭିକ୍ଷା ମାଗିଥାନ୍ତି, ଠିକ୍ ଅଛି। ଏବଂ ନିର୍ଘୋଷର ଅର୍ଥ ଶବ୍ଦରେ। ତୁମେ ଜାଣିଛ ପୂର୍ବରୁ ସନ୍ନ୍ୟାସୀମାନେ ଗାଁ ଗାଁ ବୁଲି, ଦାଣ୍ଡ ଦାଣ୍ଡ ବୁଲି କ'ଣ ଭିକ୍ଷା ମାଗୁଥିଲେ ଏବଂ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ସନ୍ନ୍ୟାସୀମାନେ, ଯେଉଁ ସନ୍ନ୍ୟାସୀମାନେ ଭିକ୍ଷା ମାଗନ୍ତି, ସେମାନେ ଦଳ ଦଳ ହୋଇ ବସିବେ, ଧର୍ମ ଉପରେ ଆଲୋଚନା କରିବେ, ବିଭିନ୍ନ ପ୍ରକାର ଚିନ୍ତାଧାରା, ତତ୍ତ୍ୱ, ଉକ୍ତି ଉପରେ ଆଲୋଚନା କରିଥାନ୍ତି। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଲୋକମାନେ କ'ଣ ଧର୍ମ ପ୍ରଚାର କରୁଥିଲେ, ଅହିଂସା କରୁଥିଲେ, ଅନ୍ୟାୟ ମଧ୍ୟ ବିଚାର କରୁଥିଲେ, ଅନ୍ୟାୟର ସମାଧାନ ମଧ୍ୟ କରୁଥିଲେ। ତ ସେସବୁ ବର୍ତ୍ତମାନ ଆଉ ଦେଖାଯାଉ ନାହିଁ ବୋଲି କବି କହୁଛନ୍ତି।
ଆଉ କେଉଁଠି ବୌଦ୍ଧ ସନ୍ନ୍ୟାସୀ ଦଳ ଦଳ ହୋଇ ବସି ବିଭିନ୍ନ ପ୍ରକାର ତତ୍ତ୍ୱ ଉପରେ ଆଲୋଚନା କରିବା, ତାହା ମଧ୍ୟ ଦେଖାଯାଉ ନାହିଁ। ବଜ୍ର ଗମ୍ଭୀର ସ୍ୱରରେ, ଅର୍ଥାତ୍ ଜୋର ସ୍ୱରରେ ଅହିଂସା ଧର୍ମ ପ୍ରଚାର ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ। ତ ପିଲାମାନେ ବୁଝିପାରୁଛନ୍ତି ନା ନାହିଁ? ଆଉ କେଉଁ ପିଲାମାନଙ୍କର ଡାଉଟ୍ ରହିଯାଉଛି, ସେଇ ପିଲାମାନେ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ କ୍ଲାସ୍ଟି କିପରି ଲାଗୁଛି ତାହା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିର୍ଭୂତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ତ ନିରତେ ମାନେ ସର୍ବଦା, ସବୁବେଳେ। ତ ଖଣ୍ଡଗିରିର ପ୍ରତ୍ୟେକ ଅଙ୍ଗକୁ କିଏ କରନ୍ତି? ଶିଳ୍ପୀମାନେ। ଆମେ କରିବା କି ପିଲାମାନେ? ରାଜାମାନେ କରୁଥିଲେ, ମିସ୍ତ୍ରୀ କାମ କରୁଥିଲେ। ତ ବିଭିନ୍ନ ପ୍ରକାର ଶିଳ୍ପୀମାନେ ତୁମର କାରୁକାର୍ଯ୍ୟ କରୁଥିଲେ ରାଜାଙ୍କ ଆଦେଶ କ୍ରମେ। ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, ନିରତେ ମାନେ ସର୍ବଦା। ଏ ଯେଉଁ ଗୁମ୍ଫା ମାନେ, ଯେଉଁ ଗୁମ୍ଫା ମାନ ନିର୍ମିତ କରନ୍ତି ଶିଳ୍ପୀମାନେ, ଶତ ଶତ ଶହ ଶହ ଶିଳ୍ପୀମାନେ ଖୋଳନ୍ତି, ଖୋଳିକି ଗୁମ୍ଫା ତିଆରି କରନ୍ତି। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ଗୁପ୍ତଚର ଥାନ୍ତି ନା ନାହିଁ ପିଲାମାନେ? ରଜାମାନଙ୍କର ଗୁପ୍ତଚର ଥାନ୍ତି। ପୁରତ ମାନେ ଆଗରେ। ରାଜ୍ୟର ସମାଚାର କ'ଣ ରହିଛି, କ'ଣ ଚାଲିଛି, ରାଜ୍ୟରେ କ'ଣ ଘଟୁଛି, ତାହା ରାଜାଙ୍କ ଆଗରେ ଜଣାନ୍ତି। ଏକାନ୍ତେ, ଏକୁଟିଆ ରାଜାଙ୍କ ଆଗରେ ଜଣାନ୍ତି। ତ ପିଲାମାନେ ବୁଝିପାରୁଛ ନା ନାହିଁ? ନା କାହାର ଡାଉଟ୍ ରହିଯାଉଛି ରେ, ତାହା ମଧ୍ୟ ଜଣାଇବ। କାରଣ ଡାଉଟ୍ ଯଦି ତୁମେ ରଖିବ ପିଲାମାନେ, ତାହେଲେ ବହୁତ ଅସୁବିଧା ହେବ। ତେଣୁ ପାରୁ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଡାଉଟ୍ କ୍ଲିଅର୍ ପାଇଁ ଚେଷ୍ଟା କରିବି ଏବଂ ଆପଣ ନିଜର ଡାଉଟ୍ ମଧ୍ୟ ଜଣାଇବେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ତ ଏହାର ଅର୍ଥକୁ ବୁଝିବା ପିଲାମାନେ, ଏଇଟା ବହୁତ ବଢ଼ିଆ ଲେଖା ହେଇଛି ରେ। ତ ଏହାର ଅର୍ଥକୁ ଆରାମରେ ବୁଝ, ଦେଖ। ଆଚ୍ଛା, କ'ଣ କହିଛି? କଳ୍ପନାର ନେତ୍ରେ। ଆଚ୍ଛା, କଳ୍ପନା ନେତ୍ରରେ ପିଲାମାନେ ଜାଣିପାରୁଛ, ମୁଁ ବର୍ତ୍ତମାନ ଭାବୁଛି ଆମେରିକା ଅଛି, ଏଇ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ ବସିକି ଚାହା ପିଇଲି। ତ ଏଇ ଯେଉଁ କଳ୍ପନା ଆମେ କରୁଛେ ବା ଭାବୁଛେ, ତାହା ହିଁ ହେଉଛି କଳ୍ପନା। କଳ୍ପନା ନେତ୍ର ଅର୍ଥ ଚକ୍ଷୁରେ। ତ ସେଇ କଳ୍ପନା ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କଳ୍ପନାର ନେତ୍ରରେ ଏହିପରି ସେ ଖଣ୍ଡଗିରିର ଅନେକ ଦୃଶ୍ୟ ଦେଖୁଥିଲେ। ଖଣ୍ଡଗିରିର ବିଭିନ୍ନ ଦୃଶ୍ୟ ସେ କଳ୍ପନା ନେତ୍ରରେ ଦେଖୁଥିଲେ। ଠିକ ଅଛି। ହେଲେ ବାସ୍ତବତାକୁ ଆସିଲା ବେଳକୁ ସେ ଅତୀତର ଘଟଣା କେଉଁଆଡ଼େ ହଜି ଯାଉଥିଲା। ଯେତେବେଳେ ଆଖି ଖୋଲୁଥିଲେ, ହେଁ, ମୁଁ ତ ଘରେ ଅଛି। ମୁଁ ଭାବୁଥିଲି ଯେ ଡୋନାଲ୍ଡ ଟ୍ରମ୍ପ ସହ ଅଛି, ସ୍ୱପ୍ନରେ କଳ୍ପନାରେ ଭାବୁଥିଲି। କିନ୍ତୁ ଯେତେବେଳେ ନିଦ ଭାଙ୍ଗିଗଲା କି କଳ୍ପନାରୁ ମୁଁ ମୋ ବାସ୍ତବ ଅବସ୍ଥାକୁ ପଳେଇ ଆଇଲି, ହେ, ମୁଁ ତ ଘରେ ଅଛି ରେ। ତ ଭାବିପାରୁଛ ନା ନାଇଁ ପିଲାମାନେ? ଯେତେବେଳେ ବାସ୍ତବତାକୁ କବି ଆସିଲେ, ସେତେବେଳେ ସେଇ ଅତୀତର ଘଟଣା ଗୁଡ଼ିକ କୁଆଡ଼େ ହଜିଯାଇଛି। ମହାକାଳ ନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତ ପିଲାମାନେ କ'ଣ ବୁଝୁଛ, ବୁଝିପାରୁଛ ନା ନାହିଁ? ବୁଝି ହେଉନି ଟିକେ ନାଇଁ? ଆଚ୍ଛା, ମହାକାଳ ନୀରେ, ମହାକାଳ କହିଲେ ପିଲାମାନେ ସମୟ, କାଳ କହିଲେ ସମୟ, ସେ ଏକା କଥା। ଆଚ୍ଛା, ତାପରେ ତୁମର ନୀରେ କହିଛି। ନୀରେ କହିଲେ ମାନେ ଜଳରେ, ଭୂତି ମାନେ ମଧ୍ୟ ସମ୍ପଦ, ବିଭବ କୁହ, ଭୂତି କୁହ, ଏଗୁଡ଼ିକ ହେଉଛି ସମ୍ପଦ ବା ଐଶ୍ୱର୍ଯ୍ୟ ମଧ୍ୟ କହିଲେ ଭୁଲ ହେବ ନାହିଁ। ତାପରେ ପଢ଼ିବା ପିଲାମାନେ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ହିଆ କହିଲେ ପିଲାମାନେ ଛାତି। ହେଁ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଆଚ୍ଛା ପିଲାମାନେ, ତ ଏଟାକୁ ବୁଝିବା ଟିକେ, ଏଇଟା ବହୁତ ଇଜି ଜିନିଷ। ତ ପୂର୍ବରୁ ମଧ୍ୟ ମୁଁ ଏହାର ଯେଉଁ ସାରାଂଶଟା ଆଲୋଚନା କରିଦେଇଥିଲି। ତୁମ ମନରେ ଡାଉଟ୍ ଆସୁଥିବ, ସାର୍ କ'ଣ ସାରାଂଶ ଆଲୋଚନା କଲେ? ଦେଖ, କବି କହୁଛନ୍ତି ଯେ କ'ଣ କହୁଛନ୍ତି ଦେଖିବା। କବି କହୁଛନ୍ତି ଆଜି କଳିଙ୍ଗର ସବୁ ଅତୀତର ଗାଥା କେଉଁଆଡ଼େ ହଜିଯାଇଛି। ସମୟ ଗଡ଼ି ଚାଲିଛି, ତ ସମୟର ସ୍ରୋତରେ କଳିଙ୍ଗର ଅତୀତର ଗାଥା ମଧ୍ୟ ହଜି ଯାଇଛି।
କଳିଙ୍ଗର ଲୋକେ ଏହି ସ୍ମୃତିକୁ ମଧ୍ୟ ଭୁଲି ଯାଇଛନ୍ତି। ରଖିଛନ୍ତି କି ପିଲାମାନେ? ତାହା ମଧ୍ୟ କଳିଙ୍ଗର ପ୍ରତ୍ୟେକ ଲୋକମାନେ, ସନ୍ତାନମାନେ ଭୁଲି ଯାଇଛନ୍ତି ଅତୀତର ଗାଥାକୁ। ତଥାପି ଖଣ୍ଡଗିରିର ରାଣୀ ହଂସପୁର ଧ୍ୱଂସ ଅବସ୍ଥାରେ ରହିଯାଇଛି, ତଥାପି ସେ ମୁଣ୍ଡ ଟେକି ଛିଡ଼ା ହେଇଛି। ଭଗ୍ନ ଅବସ୍ଥାରେ ଭାଙ୍ଗି ଯାଇଛି କିଛି କିଛି ଅଂଶ, ଅତୀତର ଘଟଣାକୁ ସେ ମୂକସାକ୍ଷୀ ରୂପରେ ଠିଆ ହୋଇଛି। ଅର୍ଥାତ୍ ଆମେ ତାକୁ ଯଦି ଦେଖିବା, ଆମେ ସେଇ ଅତୀତର ଗୌରବ ଗାଥାକୁ ମନେ ପକାଇ ପାରିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଚୁଳୁ ଚୁଳୁ ଯାଏ ଶୋଭେ ଶିଳା କାୟେ, ପ୍ରସାଦ ପ୍ରାଙ୍ଗଣେ ଗୁମ୍ଫା ଦେଉଳ, ତରୁଲତା ଦଳ ରଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ତ ପିଲାମାନେ, ଶ୍ୱାପଦ କୂଳ ମାନେ କ'ଣ ରେ ପିଲାମାନେ, ଜାଣିଛ ନା ନାହିଁ? ଅର୍ଥକ ଟିକେ ଜାଣିଦେବା। ଶିଳା କାୟେ ମାନେ ପଥର ଉପରେ। ଶିଳା ମାନେ ପଥର, କାୟେ ମାନେ ଉପରେ। ମାନେ କାୟ ଅର୍ଥ କହିଲେ, କାୟା କହିଲେ ଆମେ ଶରୀରକୁ ମଧ୍ୟ ବୁଝିଥାଉ। ପଥର ଶରୀରରେ, ପଥର ଉପରେ କହିପାର, କିଛି ଅସୁବିଧା ନାହିଁ ପିଲାମାନେ, ଠିକ୍ ଅଛି। ପ୍ରାଙ୍ଗଣ କହିଲେ ଅଗଣା, ତୁମର ପ୍ରାଙ୍ଗଣରେ ଅର୍ଥାତ୍ ତୁମର ଅଗଣାରେ। ନିବସନ୍ତି ମାନେ ବାସ କରନ୍ତି। ଶ୍ୱାପଦ କୂଳ, ଶ୍ୱାପଦ କୂଳ ମାନେ ବନ୍ୟଜନ୍ତୁ। ତ ବନ୍ୟଜନ୍ତୁ ମାନେ କ'ଣ ପିଲାମାନେ? ଗାଈ ଗୋଟେ ବନ୍ୟଜନ୍ତୁ କି? ଆଚ୍ଛା, ବନ୍ୟଜନ୍ତୁ କହିଲେ କ'ଣ ବୁଝିବେ ପିଲାମାନେ? କମେଣ୍ଟସରେ ଟିକେ ଜଣାଅରେ। ମୁଁ ଆପଣମାନଙ୍କୁ ସମୟ ଦେଲି, କମେଣ୍ଟସରେ ଜଣାଅ ଆଗରେ। ଜଣେଇଲ? ବନ୍ୟଜନ୍ତୁ କହିଲେ ବନ୍ୟରେ ଯେଉଁ ଜନ୍ତୁମାନେ ବାସ କରନ୍ତି, ତାଙ୍କୁ ବନ୍ୟଜନ୍ତୁ ବୋଲି ଆମେ କହିଥାଉ। ଆଚ୍ଛା, ଆଜି ମୂଳରୁ ଶିଖର ଯାଏଁ ଭଗ୍ନ ଗୁମ୍ଫା ପ୍ରସାଦ ସବୁ ରହିଛି। ଯେଉଁ ଖଣ୍ଡଗିରି ରହିଛି, ମୂଳରୁ ଶେଷ ପର୍ଯ୍ୟନ୍ତ କ'ଣ ଭାଙ୍ଗି ରୁଙ୍ଗି ଯାଇଛି। ତାର ଚାରିପଟେ ଗୁଳ୍ମଲତା ଘେରି ଯାଇଛି, ଗଛଲତା, ଛୋଟ ଛୋଟ ଗଛ ଗୁଡ଼ିକ। ଏଇଟା ହେଉଛି ଧର ଖଣ୍ଡଗିରି, ତା ଚାରିପାଖରେ ଗଛଲତା ଗୁଡ଼ିକ ଘେରି ଯାଇଛି। ସେହି ସ୍ଥାନରେ ହିଂସ୍ର ଜନ୍ତୁଙ୍କର ବାସସ୍ଥଳୀ ବର୍ତ୍ତମାନ ହୋଇଯାଇଛି। ତ ପିଲାମାନେ, ବୁଝିପାରୁଛ ନା ନାହିଁ? ଯଦି ଡାଉଟ୍ ରହୁଛି ତ ପିଲାମାନେ ଡାଉଟ୍ କେବେ ରଖିବ ନାହିଁ। ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କୋଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣିଯାଏ ତାଙ୍କ ସଙ୍ଗୀତ ନଭେ, ସରି, ସଙ୍ଗୀତ ନଭେ। ସଙ୍ଗୀତ କହିଦେଲି ପିଲାମାନେ, ଆଉ କ'ଣ କରିବା? ସେଟା ହେବ ତୁମର ସଙ୍ଗୀତ, ନାଇଁ କିରେ? ତ ବର୍ତ୍ତମାନ ତାର ଅର୍ଥକୁ ତ ଜାଣିବା, କବି କ'ଣ କହୁଛନ୍ତି। କବି କହୁଛନ୍ତି ଯେ ଖଣ୍ଡଗିରି ନିକଟରେ ବାସ କରୁଥିବା ସାଧୁ ସନ୍ନ୍ୟାସୀ ଲୋକମାନଙ୍କୁ ବହୁ ଅଦ୍ଭୁତ କଥା କହିଥାନ୍ତି। ପଥ ପ୍ରାନ୍ତବାସୀ ଯେଉଁମାନେ ବୁଲିବା ପାଇଁ ଯାଇଥାନ୍ତି, ସେଇ ଅଞ୍ଚଳରେ ଯେଉଁ ସାଧୁ ସନ୍ଥମାନେ, ସନ୍ନ୍ୟାସୀମାନେ ରହିଛନ୍ତି, ସେମାନେ ଲୋକମାନଙ୍କୁ ବହୁ ଅଦ୍ଭୁତ କଥା କହିଥାନ୍ତି। ଶ୍ରୋତାକୁ ପ୍ରମାଣ ଦେଖାଇବା ପାଇଁ କେଉଁଠୁ ଯେ ପ୍ରମାଣ ଗୁଡ଼ିକ ଆଣନ୍ତି ଶ୍ରୋତାମାନଙ୍କୁ ବିଶ୍ୱାସ ଦେବା ପାଇଁ, ତାହା ସେମାନଙ୍କୁ ହିଁ ଜଣା ଥାଏ। ତ ଅତୀତର ବହୁ ଗୌରବ ଗାଥା ମଧ୍ୟ ରହିଛି। ତାପରେ ଜାଣିବା ପିଲାମାନେ, ତାପସ କହିଲେ କ'ଣ? ତପସ୍ୱୀ, ଯେଉଁମାନେ ତପସ୍ୟା କରନ୍ତି। ନିଶୀଥେ ମାନେ ରାତିରେ। ନିଶୀଥେର ଅର୍ଥ ହେଉଛି ପିଲାମାନେ ରାତିରେ। ନିଶୀଥେର ଅର୍ଥ ହେଉଛି ରାତିରେ। ନଭେ କହିଲେ କ'ଣ ପିଲାମାନେ? ଗଗନ। ଆଚ୍ଛା, ଗଗନ କହିଲେ କ'ଣ ପିଲାମାନେ? ତାହେଲେ ଗଗନ କହିଲେ ସାର୍, ଗଗନ ହେଉଛି ଆକାଶ। ଏଇ ତ ପିଲାମାନେ ଆକାଶ ତୁମେ ଜାଣିଛ। ଆଉ କବି କହୁଛନ୍ତି ଯେ ଏବେ ମଧ୍ୟ ଅନେକ ତପସ୍ୱୀ ଅଛନ୍ତି, ଯେଉଁମାନେ କି ଖଣ୍ଡଗିରି ପାହାଡ଼ର ଅନ୍ଧାରିଆ ଗୁମ୍ଫାରେ ରହି ତପସ୍ୟା କରୁଛନ୍ତି। ସେମାନଙ୍କର ଯେଉଁ ଧ୍ୱନି ରହିଛି, ସ୍ୱର ରହିଛି, ଉଚ୍ଚାରଣ କରୁଛନ୍ତି ମନ୍ତ୍ର, ଗଭୀର ରାତ୍ରିରେ ଶୁଣିବାକୁ ମଧ୍ୟ ମିଳିଥାଏ। ଠିକ୍ ଅଛି। ଶୁଣିଛି ମୁନି ଯେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର, ବାହ୍ୟ ବିଷୟ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ତ ପିଲାମାନେ, ଏହାର ଅର୍ଥ କ'ଣ ଜାଣିବା ଆମେ? ବୁଝିପାରୁଛ କିରେ? ନାଇଁ ନା? ପଥିକ କହିଲେ ବାଟୋଇ। ପଥିକ କହିଲେ କ'ଣ ପିଲାମାନେ? ବାଟୋଇ, ଚାଲି ଚାଲି ଯେଉଁମାନେ ଯାଆନ୍ତି ପଥିକ, ବାଟୋଇ। ସଂଶୟ ମାନେ ସନ୍ଦେହ, ସନ୍ଦେହ କରିବା, ଯେଉଁଟା ଓଡ଼ିଆ ଇଂଲିଶରେ ଆମେ କହୁ ଡାଉଟ୍ ହେଉଛି, ମୋର ତାର ଉପରେ ଡାଉଟ୍ ହେଉଛି ଗୋ। ଡାଉଟ୍ ମାନେ କ'ଣ ହେଉଛି? ନିହାତି ଭାବରେ ତୁମ ତା ଉପରେ ସନ୍ଦେହ ହେଉଛି।
ତ ସନ୍ଦେହ ହେଉଛି ମାନେ ଆମେ ତାକୁ କହିଥାଉ ଡାଉଟ୍ ହେଉଛି। ତ କବି କହୁଛନ୍ତି, ଅନେକ ପଥିକ ଅବିଶ୍ୱାସ କରିଥାନ୍ତି, ମାତ୍ର କବି ସାଧୁମାନଙ୍କର ଏତାଦୃଶ ଭକ୍ତିରେ ଆଶ୍ଚର୍ଯ୍ୟ ହୋଇନାହିଁ, କାରଣ ସେମାନଙ୍କର ହୃଦୟରେ ସେହି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଏ। ଦେଖ, ମାନିଲେ ଠାକୁର, ନ ମାନିଲେ କୁକୁର। ଯିଏ ବିଶ୍ୱାସ କଲା ତା ପାଇଁ ହେଲା, ଯିଏ ବିଶ୍ୱାସ ନ କଲା ତା ପାଇଁ ନୁହେଁ। ତ କେତେକ ପଥିକମାନେ ମାନନ୍ତି ନାହିଁ। ତ ମାନିବା ନ ମାନିବା କଥା ତା ନିଜ ଉପରେ, ହଁ ନା ନାଇଁ ପିଲାମାନେ? କାରଣ କ'ଣ ପାଇଁ ନା ସେମାନଙ୍କର ହୃଦୟରେ ସେଇ ଧର୍ମ ଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଏ। ସାଧୁମାନଙ୍କ ପ୍ରତି ଧର୍ମ ଧାରଣା ଥିବ, ଧର୍ମ ପ୍ରତି ବିଶ୍ୱାସ ଥିବ ଯଦି, ଯାହା ଯେଉଁ ପିଲାର ଧର୍ମ ପ୍ରତି ବିଶ୍ୱାସ ଥିବ, ତାକୁ ଧର୍ମ ବିଷୟରେ କହିଲେ ସେ ଶୁଣିବାକୁ ଭଲ ପାଇବ, ଜାଣିବାକୁ ଆଗ୍ରହୀ ହେବ। କିନ୍ତୁ ଯାହାର ଧର୍ମ ପ୍ରତି ଇଚ୍ଛା ନାହିଁ, ତାକୁ ଯଦି ଆମେ କହିବା କ'ଣ ଲାଭ ହେବ? ପିଲାମାନେ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏହାକୁ ତ ବୁଝି ସାରିଲେ, ଶବ୍ଦର ଅର୍ଥ ଗୁଡ଼ିକ ପିଲାମାନେ ପଢ଼ିଦେବରେ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ତ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭିଡ଼ିଓ ଅପଲୋଡ଼।